ମାଣବସା ଶେଷ ଗୁରୁବାରରେ ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏଣିକି ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ଏହି ବୟସରୁ ମହିଳାମାନେ ଉଠାଇ ପାରିବେ ଲାଭ। ଘରେ ବସି ଟଙ୍କା ପାଇପାରିବେ ମହିଳା। ପୁଣି ଥରେ ନୂଆ ନିୟମ ଲାଗୁ କଲେ ସରକାର। ମାଣବସା ଗୁରୁବାରରେ ମହିଳାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ପ୍ରତି ମାସରେ ମହିଳାମାନେ କିଭଳି 1000 ଟଙ୍କା ପାଇପାରିବେ, ସେ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ଏହି ବୟସର ମହିଳାମାନେ ଏ ଯୋଜନା ମାଧ୍ୟମରେ ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। ହଁ ଆଜ୍ଞା, ଏବେ ଦେଶର ବିଭିନ୍ନ ରାଜ୍ୟରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ରାଜନୈତିକ ଦଳଗୁଡ଼ିକ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଆଉ ଏହି ତାଲିକାରେ ଏବେ ଯୋଡ଼ି ହୋଇଛି ଦିଲ୍ଲୀ। ତେବେ ମହିଳାମାନଙ୍କୁ 1000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ମହିଳା ସମ୍ମାନ ଯୋଜନାରେ ଏହି ରାଶି ଦିଆଯିବ। 18 ବର୍ଷ ପୂରଣ କରିଥିଲେ ଏହି ସ୍କିମ୍ ଅଧୀନରେ ଯୋଜନାର ଲାଭ ନେଇପାରିବେ ମହିଳା, ଯାହାକି ଗତକାଲିଠାରୁ ଲାଗୁ କରାଯାଇଛି। ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ତେବେ ବିଧାନସଭା ନିର୍ବାଚନରେ ଆପ୍ ଜିତିଲେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ପ୍ରଦାନ କରାଯିବ। ତେବେ ଦିଲ୍ଲୀରେ ଏଥର ଆପ୍ କାହା ସହ ମେଣ୍ଟ ନକରି ନିଜ ଦମରେ ଏକାକୀ ନିର୍ବାଚନ ଲଢ଼ିବ ବୋଲି କେଜରିୱାଲ କହିଥିଲେ। Bureau report, Odisha Bhaskar.